ଆମକୁ 3 ବର୍ଷ ହେଲାଣି ଆମ ରାଜ୍ୟ ସରକାର କହିଲେଣି ଆମକୁ ଭେଟନାରୀ ୟୁନିଭରସିଟି as a separate identity ଆମର ରହିବ, ଆମକୁ ମିଳିବ। କିନ୍ତୁ 3 ବର୍ଷ ହେଲାଣି, ଏତେ ଅର୍ଡ଼ିନାନ୍ସ ପାସ୍ ହେଲା ପରେ ବି ଏପର୍ଯ୍ୟନ୍ତ କିଛି ବି ଷ୍ଟେପ୍ସ ନିଆ ହେଇନି। ତ ଆମେ ଚାହିଁବୁ କି ଏଇଟା ଜଲ୍ଦି କରାହେଇକି ଭେଟନାରୀ ୟୁନିଭର୍ସିଟିକୁ ଆଜ୍ ସେପାରେଟ୍ ଆଇଡେଣ୍ଟିଫିକେସନ୍ ଦିଆଯାଉ। ସେକେଣ୍ଡ ହେଉଛି, ରିସେଣ୍ଟଲି 7-8 ମାସ ତଳେ ଆମର ଷ୍ଟାଇପେଣ୍ଡଟା 12,000 15,750 ବଢ଼ିଛି। ଆମେ ଖୁସି ଅଛୁ, ମାତ୍ର କେଉଁ ବେସିସ୍ରେ ଆମର ଷ୍ଟାଇପେଣ୍ଡକୁ ଫିକ୍ସ କରାଯାଇଛି ଆମକୁ ଜଣା ନାହିଁ। ଫର୍ ଏକ୍ଜାମ୍ପଲ୍, ଯେମିତି ପାରାଭେଟ୍ ଇଣ୍ଟର୍ନି ଅଛନ୍ତି, ମେଡ଼ିକାଲ ଇଣ୍ଟର୍ନିଜ୍ ଅଛନ୍ତି, ତାଙ୍କର ଷ୍ଟାଇପେଣ୍ଡ ବହୁତ ଅଧିକା ରହୁଛି। ତାଙ୍କର ବେସିକ୍ସ ଅଛି କି ତାଙ୍କର ଯେତିକି ପେମେଣ୍ଟ ମିଳୁଛି, ତାଙ୍କ ସାଲାରୀ ଯେତିକି, ସେଇ ୱାଇଜ୍ ତାଙ୍କର ଇଣ୍ଟର୍ନସିପ୍ ଫିକ୍ସ କରାଯାଇଛି। କିନ୍ତୁ ଆମକୁ ଜଣା ନାହିଁ ଏପର୍ଯ୍ୟନ୍ତ ଆମକୁ କେଉଁ ୱାଇଜ୍ ଆମର ଫିକ୍ସ କରାଯାଇଛି। ଆଉ ଯଦି ବି ଆମକୁ ଦିଆହେଉଛି ଆମର ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ, ଆମେ ଚାହିଁବୁ କି ଆମେ ଚାକିରି କଲାବେଳେ ଯେମିତି ସାଲାରୀ ପାଉଛୁ, ଆମକୁ ସେମିତି ଷ୍ଟାଇପେଣ୍ଡ ଦରକାର। ଥର୍ଡ଼, ଆମେ ବି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ତ ଆମେ ଚାହିଁବୁ କି ଆମକୁ ବି ସବୁ ସୁବିଧା ସୁଯୋଗ ମିଳିବା ଦରକାର। ତ ଆମ ଯେତେ ସାରା ପୋଷ୍ଟ ଅଛି, ଯେମିତି ରହିଲା ପୋଷ୍ଟ ବଢ଼ିବା ଆମ ଦରକାର। ଆମର ଯେମିତି ରହିଲା DSP, NPA କି କ୍ୟାଡର ରିଷ୍ଟ୍ରକ୍ଚର ରହିଲା, ଆମେ ଚାହିଁବୁ ଅଧିକା ପୋଷ୍ଟ ବଢ଼ାଯାଉ, ତାକି ଆମର ସେ ଯେଉଁ ପ୍ରୋବ୍ଲେମଟା ରହିଛି ସେଇଟା କମିବ। ଆମର ଚାକିରି ପ୍ରୋବ୍ଲେମ୍ ରହିଲା କି ମାନେ ପଇସା ମିଳିବା ପ୍ରୋବ୍ଲେମ୍ ରହିଲା, ସବୁ କମିବ। ସେଇଟା ଆମ ଦାବି। ଆମେ ବାଧ୍ୟ ହେବୁ ସାଇଲେଣ୍ଟ ଷ୍ଟ୍ରାଇକ୍ ପାଇଁ, ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ସମୟ ଦିଆ ସରିଲାଣି। ସମୟ ନେଇକି ହେଉନି ବୋଲି ଆମେ ପୁଣି ଥରେ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଉଛୁ।